ନମସ୍କାର। ଆଜି ମୋର ଏକ ବିରହ କବିତା, ମୋର ଏକ ପୋଷା କୁକୁର ତ କହିଲେ ଭୁଲ ହେବ, ମୋର ସ୍ନେହର ସେରୁ ଚାଲିଗଲା ପରେ ମୋର ଏ କବିତା। କବିତାର ଶୀର୍ଷକ ସେରୁ ନାମରେ ନାମିତ। ସେରୁ, ସେରୁ, ତୁ ଥିଲୁ ମୋର ମନର ମାଣିକ, ତୁ ଥିଲୁ ମୋର ଚାନ୍ଦ, ଥିଲୁ ତୁ ମୋ ସୁରୁଜ। ମଣିଷ ନ ହୋଇ ମଣିଷଠୁ ଥିଲୁ ବଡ଼। କେମିତି ଭୁଲିବି ତୋତେ ମୁଁ, କେମିତି ଭୁଲିବି ଥରେ ତୁ ମୋତେ କହ। ଜୀବନରେ କେତେ ଯେ ଶାମୁକା ସାଇତି ରଖିଛି, କେହି ନୁହେଁ ତୋ ପରି। ତୋ ସ୍ନେହ ମମତା ମୁକୁତାଠୁ ବଳି କିଏ ହେବ ତୋର ସରି। ଜୀବନ ଯାତ୍ରାରେ ସମସ୍ତେ ତ ଯିବା, ଜୀବନ ଯାତ୍ରାରେ ସମସ୍ତେ ତ ଯିବା, କେହି ତ ରହିବା ନାହିଁ। ହେଲେ ଅକାଳରେ ତୁ ଚାଲିଯିବୁ କାହିଁ, ମୋତେ ଆଗରୁ କହିଲୁ ନାହିଁ। ଅଫିସ ସାରିଲେ ତୋତେ ଦେଖିଦେଲେ, ଅଫିସ ସାରିଲେ ତୋତେ ଦେଖିଦେଲେ କଷ୍ଟ ହେଉଥିଲା ଦୂର। ମନ ଦୁଃଖ କଲେ ତୋ ମମତା ଶିର କିଏ ମୋ କାନ୍ଧରେ ରଖିବ ଆଉ କହ। ଏ ଘର ଦୁଆର ତୋତେ ଝୁରି ହୁଏ, ଏ ଘର ଦୁଆର ତୋତେ ଝୁରି ହୁଏ, କିଛି ଲାଗୁନାହିଁ ଭଲରେ। ମମତାର ଡୋର ଏତିକି ଯେ ଟାଣ, ଭିଜୁଛି ଆଖିର ଲୁହରେ। ଭାବିଛୁ କି ଥରେ ତୁ ଗଲା ପରେ କେମିତି କଟିବ ଦିନ? ହାତ ପାହାନ୍ତାରେ ଥିଲା ଯେଉଁ ଜହ୍ନ, ଆଜି ସେ ଦୁରନ୍ତ ସପନ। ଅର୍ଦ୍ଧଦଗ୍ଧ ମନ ମୋର ଜଳୁଛି ମୁଁ ଯନ୍ତ୍ରଣାର ଯୋଉ ଘରେ, ଅର୍ଦ୍ଧଦଗ୍ଧ ମନ ମୋର ଜଳୁଛି ମୁଁ ଯନ୍ତ୍ରଣାର ଯୋଉ ଘରେ, ତୋ ସ୍ମୃତି ସବୁକୁ ସାଉଁଟୁଛି ବସି ତୋ ବିରହ ଲଡ଼ିରେ। ଡାକରା ଆସିଲେ ଯିବାକୁ ପଡ଼ିବ, କିଛି ନେବା ନାହିଁ ସାଙ୍ଗରେ। ମମତାର ଡୋରି ଛିଡ଼ିଯିବ ଦିନେ, ସବୁ ରହିଯିବ ପଛରେ। ତୋର ଦେହକୁ ମୁଁ କବର ଦେଇକି, ତୋର ଦେହକୁ ମୁଁ କବର ଦେଇକି ଘରକୁ ଫେରିବା ବାଟରେ, ଆଶା ନେଇ ମୁଁ ଲେଉଟିଲି ଥରେ, କି ଛାଡ଼ିଗଲି ତୋତେ ପଛରେ। ମୁଖ୍ୟ ହୋଇ ଶାନ୍ତିରେ ତୁ ରହ ସ୍ୱର୍ଗର ପାରିଜାତ ବଗିଚାରେ। ନେଉ ଯଦି ଜନ୍ମ ମନୁଷ୍ୟ ପଞ୍ଜରେ, ନିଶ୍ଚୟ ଦେଖାଦେବୁ ମୋତେ ଥରେ, ନିଶ୍ଚୟ ଦେଖାଦେବୁ ମୋତେ ଥରେ। କାଳିଆର ପାଖେ ମିନତି ଏତିକି, ଏ ଜନ୍ମରୁ ଆତ୍ମା ମୁକ୍ତ ହେଉ ତୋର। ମନେ ରହିଥିବୁ ତୁ ବଞ୍ଚିଥିବା ଯାଏ, ହୁଏତ ମୋ ଜନ୍ମ ଜନ୍ମାନ୍ତର। ଭାଷା ନାହିଁ ପାଶେ କି ଗୁଣ ଗାଇବି, ତୋତେ କେମିତି ବର୍ଣ୍ଣିବି କହ। କେମିତି ଭୁଲିବି ତୋ ଅମୂଲ୍ୟ ପ୍ରେମ, ଆଉ ବଞ୍ଚିବି କେମିତି ଥରେ ତୁ ମୋତେ କହ, ଥରେ ତୁ ମୋତେ କହ। ନମସ୍କାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।